ବଲାଙ୍ଗୀର ଜିଲ୍ଲାରେ ଥମିବାର ନାଁ ନେଉନାହିଁ ଚାଷୀ ଶୋଷଣ। ଧାନ କିଣାରେ ସ୍ୱଚ୍ଛତା ପାଇଁ ପ୍ରଶାସନିକ ବୈଠକ ପ୍ରହସନ ମାତ୍ର। ଝାଳବୁହା ପରିଶ୍ରମ କରି ଧାନ ଅମଳ ପରେ ବିକ୍ରି କରିବାକୁ ଦହଗଞ୍ଜ ହେଉଥିବା ଅଭିଯୋଗ ନେଇ ନ୍ୟାୟ ଦାବିରେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀମାନେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ବନେଇମୁଣ୍ଡା ପ୍ୟାକ୍ସରେ ବ୍ୟାପକ ଅନିୟମିତତା ଦେଖାଦେଇଛି। ଚାଷୀଙ୍କୁ ଦିଆଯାଇଥିବା ଟୋକନରେ ବିକ୍ରି ପରିମାଣ ଅତି କମ୍ ରହିଛି ବୋଲି ଚାଷୀମାନେ ଅଭିଯୋଗ କରିଥିବା ବେଳେ କିଛି ଚାଷୀଙ୍କ ଟୋକନରେ ଟାର୍ଗେଟ ଶୂନ ରହିଛି ବୋଲି ଚାଷୀମାନେ କ୍ଷୋଭର ସହ ଅଭିଯୋଗ କରିଛନ୍ତି। ବଳକା ଧାନ କେଉଁଠି ବିକ୍ରି କରିବେ ସେ ନେଇ ସେମାନେ ଚିନ୍ତାରେ ରହିଥିବା ବେଳେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଏହାର ସମାଧାନ ଦାବି କରିଛନ୍ତି।
ମୋର ନାଁ ହେଉଛି ଦେବେନ୍ଦ୍ର ପଟେଲ, ଗାଁ ବିଜେମାଗୁର, ବନେଇମୁଣ୍ଡା ପଞ୍ଚାୟତ। ଆମେ ଆସିବାର କାରଣ ହେଉଛି, ପ୍ରତିବର୍ଷ ଆମେ ଆମର ବନେଇମୁଣ୍ଡା ପ୍ୟାକ୍ସରେ ଆମେ ରେଜିଷ୍ଟ୍ରେସନ୍ କରସୁଁ ଯେ ଆମରଟା କାହାଟା 100, କାହାଟା 150, କାହାଟା 200 କୁଇଣ୍ଟାଲ ଆସି। ଏ ବର୍ଷ କିନ୍ତୁ ଜଣଙ୍କରଟା କାହାଟା 7 କୁଇଣ୍ଟାଲ, କାହାଟା 3 କୁଇଣ୍ଟାଲ, କାହାଟା 8 କୁଇଣ୍ଟାଲ ହେଇଛେ। ସେଟା ଆମେ 11 ତାରିଖରୁ ଆମେ ପ୍ରଶାସନକେ, ପାଟଣାଗଡ଼ ପ୍ରଶାସନକେ ଜଣାଲୁନ। ସେମାନେ କୌଣସି ପଦକ୍ଷେପ ନେଇ 18 ତାରିଖରେ ବି ଯାଇଥିଲେ, ସେଟା ବି କୌଣସି ପଦକ୍ଷେପ ନେଇ ପାରିଲେ। ତାପରେ ଆମେ ଦେଖିଲୁ ଯେ ସେନ ଆର୍ ସମାଧାନ ହେଇପାରେନ। ଏଣୁ ଆଜି ଆମେ ଏଇଟା କଲେକ୍ଟର ନିକେ ଭେଟ ପଡ଼ବାର୍ ଲାଗି ଆସିଛୁ। ଏକର ପ୍ରତି ବାହାରୁଛି ଆମର 30 କୁଇଣ୍ଟାଲ ପାଖାପାଖି, 25ରୁ 30 ଭିତରେ। ପୋଖରୀରେ 12 କୁଇଣ୍ଟାଲ, 13 କୁଇଣ୍ଟାଲ ଅଛି। ତାଙ୍କ ନିୟମ ଆମକୁ ଦେଇଛନ୍। 5 ଏକର ଦେଇଥିଲେ ବି ଆମେ ପାଇଛୁ 7 କୁଇଣ୍ଟାଲ ଖାଲି। ସେଟା ପରେ କେନ୍ତା କରି କମୁଛେ, ସେଥି ସଲ୍ଭ କରବାର୍ ଲାଗି ଆମେ ବହୁ ପ୍ରଶାସନ ନିକେ ଆମେ ବହୁତ ଥର ଗଲୁନ, 11 ତାରିଖ ଲାଗିଛୁ, ଆଜକା 20 ତାରିଖ ହେଲାନ, କୌଣସି ମୀମାଂସା ନେଇ ପାରବା। ତେଣୁକରି ଆମେ କଲେକ୍ଟର ଠାନେ ଏଇଟା ଜଣାବାର୍ ଲାଗି ଏତ୍କି ଲୋକ ଆମେ ବନେଇମୁଣ୍ଡା ପଞ୍ଚାୟତର ସବୁ ଚାଷୀ ହେଇଛୁ।